ସନ୍ଧ୍ୟା ହେଲେ ସକ୍ରିୟ ହେଉଛି ଶୈତାନ ପାକିସ୍ତାନ। ସନ୍ଧ୍ୟା ହେଲେ ପାକିସ୍ତାନ ସକ୍ରିୟ ହେଉଛି। ସନ୍ଧ୍ୟା ହେଲେ ପାକିସ୍ତାନ ସକ୍ରିୟ ହେଉଛି। ଉରି, ପୁଞ୍ଚ, କୁପୱାଡ଼ାରେ କିଭଳି ଭାବରେ ଲଗାତାର ଭାବରେ ଅସ୍ତ୍ର ବିରତିର ଉଲ୍ଲଂଘନ କରୁଛି, ଏ ସମ୍ପର୍କିତ ଚିତ୍ର। ଜୋରଦାର ଗୁଳିମାଡ଼ ହେଉଛି, ଜୋରଦାର ଗୁଳିମାଡ଼ ସେନା ସେପଟୁ। ଉରି, ପୁଞ୍ଚ, କୁପୱାଡ଼ାରେ ଗୁଳି ବର୍ଷା ହେଉଛି। ଉରିର ସୂଚନା ଆମେ ବୁଲେଟିନ୍ ଆରମ୍ଭରୁ ଆପଣଙ୍କୁ ଜଣାଉଥିଲୁ। ଏବେ କୁପୱାଡ଼ା କୁହନ୍ତୁ, ପୁଞ୍ଚ କୁହନ୍ତୁ, ଏ ସବୁ ଜାଗାରେ ମଧ୍ୟ ଜୋରଦାର ଗୁଳି ବର୍ଷା ଜାରି ରହିଛି। ଶୈତାନ ପାକିସ୍ତାନ ରାତି ହେଲେ ତା ମୁଣ୍ଡ କିଛି କାମ କରୁନି। କେମିତି ଭାରତକୁ ଆକ୍ରମଣ କରିବ, ସେ ଦିଗରେ ଭାରତକୁ ଆକ୍ରମଣ କରିବା ପାଇଁ ଚିନ୍ତା କରୁଛି ପାକିସ୍ତାନ। ଉରି, ପୁଞ୍ଚ, କୁପୱାଡ଼ାରେ ପୁଣି ଅସ୍ତ୍ର ବିରତି ଉଲ୍ଲଂଘନ। ଦର୍ଶକ ବନ୍ଧୁ, ଏ ସାଇରନର ଯୋଉ ଶବ୍ଦ ଶୁଣୁଛନ୍ତି ନା, ଏ ସାଇରନ ତ ସେତିକି ବେଳେ ବାଜେ ଯେତେବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସେ ଆଉ ଲୋକମାନଙ୍କୁ ସତର୍କ କରିବା ପାଇଁ। ଉରି, ପୁଞ୍ଚ, କୁପୱାଡ଼ାରେ ଗୁଳି ବର୍ଷା ହେଉଛି, ଏ ସୂଚନା ଆପଣଙ୍କୁ ଦେଇ ଦଉଛୁ। ଇଏ ବଡ଼ ସୂଚନା ଆପଣଙ୍କ ସାମ୍ନାରେ। ଭାରତ ପାକ ଉତ୍ତେଜନା ଭିତରେ ଇଏ ଗୁଳି ବର୍ଷା ସମ୍ପର୍କିତ ସୂଚନା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଇଏ ଗୁଳି ବର୍ଷା ସନ୍ଧ୍ୟା ହେଲେ ପାକିସ୍ତାନ କେମିତି ସକ୍ରିୟ ହେଉଛି, ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସିଛି। ଅପରେସନ 2.0, ଅପରେସନ ସିନ୍ଦୁର 2.0 ଆଉ ପାକିସ୍ତାନ କିଭଳି ଭାବରେ ତାର ହରକତ ଜାରି ରଖିଛି, ଏ ସୂଚନା ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ୱାର ବ୍ରେକିଂ, ୱାର ବ୍ରେକିଂ ଆପଣଙ୍କ ସାମ୍ନାରେ। ଭାଗ ଭାଗ ହୋଇଯିବ ପାକିସ୍ତାନ। ପାକିସ୍ତାନରେ କ'ଣ ହେଇପାରେ ସେ ସମ୍ପର୍କିତ ଚିତ୍ର ଆପଣଙ୍କୁ ଜଣେଇବୁ। ଯେତେବେଳେ ସମୀକରଣର କଥା ଆସୁଛି, ସମୀକରଣ 1, ପାକିସ୍ତାନରେ ସେନାର ଦବଦବା ରହିଛି। ପାକିସ୍ତାନ କହିଲେ ସେନାକୁ ଆପଣ ବୁଝନ୍ତି, ପାକିସ୍ତାନ କହିଲେ ଆଇଏସ୍ଆଇ କୁ ବୁଝନ୍ତି, ପାକିସ୍ତାନ କହିଲେ ଅସୀମ ମୁନିରକୁ ବୁଝୁଥିଲେ ଆପଣ। 1958, 1977, 1999ରେ ସେନା କେମିତି ଶାସନ ହାତେଇଥିଲା ତାର କଥାକୁ କେହି ଆପଣ ଭୁଲି ନାହାନ୍ତି, ବା ଜିଓ ପଲିଟିକ୍ସକୁ ଯେଉଁମାନେ ମନେ ରଖିଛନ୍ତି ବା ଜାଣିଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଭାବରେ ଏସବୁ ମସିହା ସହିତ ପରିଚିତ ଅଛନ୍ତି। ସେନା କେମିତି ଶାସନ ହାତେଇଥିଲା, ସେଇଥିପାଇଁ ଆମେ କହୁଛୁ ପାକିସ୍ତାନ ଭାଗ ଭାଗ ହେଇଯିବ। ସମୀକରଣ 2 ବା ସମୀକରଣ 2ରେ କ'ଣ ଆସୁଛି ଯେ ପାକିସ୍ତାନ ପରିସ୍ଥିତି ସିରିଆ ଭଳି ହୋଇପାରେ। ସିରିଆ କେମିତି ଗୃହ ଯୁଦ୍ଧ ଦେଇକି ଗତି କରୁଛି ଏ କଥା ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି, ଆଉ ପାକିସ୍ତାନ ମଧ୍ୟ ସେଇଭଳି ସ୍ଥିତି ଦେଇକି ଗତି କରୁଛି। ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ପାଇଁ ଯୁଦ୍ଧ ଲଢ଼ିବା କଷ୍ଟକର। ଭାଇ, ଯୁଦ୍ଧ ଲଢ଼ିବା ପାଇଁ ବହୁତ ଜିନିଷ ଦରକାର, ଲଜିଷ୍ଟିକ ସପୋର୍ଟ ଦରକାର, ଆପଣଙ୍କ ପାଖରେ ପ୍ରତିରକ୍ଷା ସାମଗ୍ରୀ ଦରକାର, ଆଉ ଆପଣଙ୍କ ପ୍ରତିରକ୍ଷା ସାମଗ୍ରୀ ଡିପାର୍ଟମେଣ୍ଟ ମଧ୍ୟ ସେଇ ସ୍ତରକୁ ଯିବାର ଆବଶ୍ୟକତା ରହିଛି ଯେତେବେଳେ ଭାରତ କଥା ଆପଣ ଚିନ୍ତା କରୁଛନ୍ତି। କିନ୍ତୁ ପାକିସ୍ତାନ ପାଖରେ ସେମିତି ସ୍ଥିତି ନାହିଁ। ପାକିସ୍ତାନ ଆର୍ଥିକ ସଙ୍କଟ ଦେଇକି ଗତି କରୁଛି। ପାକିସ୍ତାନ ପାଖରେ ପଇସାର ଅଭାବ, ପାକିସ୍ତାନର ଆବାମ ଆର୍ଥିକ ସଙ୍କଟ ଦେଇକି ଗତି କରୁଛନ୍ତି। ଯୁଦ୍ଧ ହେଲେ ଋଣ ସହିତ ବେକାରୀ ମଧ୍ୟ ବଢ଼ିବ। ଏକରେ ତ ପାକିସ୍ତାନ ଗୋଟେ ଦେବାଳିଆ ଦେଶ ହେଇକି ଅଛି, ଆଇଏମଏଫ ଠାରୁ ହାତ ପତଉଛି, ଆଇଏମଏଫ ଠାରୁ ହାତ ପତଉଛି। ଆଉ ଯେତେବେଳେ ବାଲୁଚିସ୍ତାନରେ ବିଏଲଏ ବା ବାଲୁଚ ଲିବରେସନ ଆର୍ମି ଏବଂ ସେଠି ମଧ୍ୟ ତା ପାଇଁ କେମିତି ବିପଦ ସୃଷ୍ଟି କରୁଛନ୍ତି, ସେମାନେ ମଧ୍ୟ ସ୍ୱତନ୍ତ୍ର ପ୍ରଦେଶର ଦାବି କରୁଛନ୍ତି, ଭାଇ ଆମକୁ ଆଉ ଗୋଟେ ପ୍ରଦେଶ କର, ଆମ ପାଖରେ ସବୁ ଅଛି, ପ୍ରାକୃତିକ ସମ୍ପଦ ଅଛି, କିନ୍ତୁ ତମେ ଆମକୁ ଗରିବ କରିକି ରଖିଛ, ଏକ୍ସପ୍ଲୋଇଟ କରୁଛ ତମେ ଆମକୁ। ସେଇ ନାଁରେ ସେଇ ଦ୍ୱାହି ଦେଇକି ସେମାନେ କିଭଳି ଭାବରେ ସେଠି ବାଲୁଚ ଲିବରେସନ ଆର୍ମି ସେମିତି ଚଲେଇଛି, ସେପଟେ ବିଭିନ୍ନ ଆତଙ୍କୀ ସଂଗଠନ ମଧ୍ୟ ଅଶାନ୍ତି ସୃଷ୍ଟି କରିପାରନ୍ତି। ତ ଚିନ୍ତା କରନ୍ତୁ, ପାକିସ୍ତାନରେ ସେନା ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତିରେ ଅଛି ତା ଯୋଗୁରୁ ଥ୍ରେଟ୍ ଅଛି, ପାକିସ୍ତାନରେ ଲୋକମାନଙ୍କ ଭିତରେ ହାହାକାର ଅଛି ସେ ଯୋଗୁରୁ ଥ୍ରେଟ୍ ଅଛି, ଆପଣ ବାଲୁଚ ଲିବରେସନ ଆର୍ମିର ଥ୍ରେଟ୍ ଅଛି, ଖୈବର ପଖ୍ତୁନଖ୍ୱାର ଥ୍ରେଟ୍ ଅଛି। ଏସବୁ ଭିତରେ ଯେତେବେଳେ ଗୃହ ଯୁଦ୍ଧ ଉପୁଜିପାରେ ବୋଲି ଆମେ କହୁଛୁ, ତାର ସମୀକରଣ ହେଉଛି ଏଇଆ, ତାର ପଏଣ୍ଟସ ହେଉଛି ଏଇଆ, ତାର ଚିତ୍ର ହେଉଛି ଏଇଆ। ସମୀକରଣ ନମ୍ବର 3, ପାକିସ୍ତାନରେ କ'ଣ ହେଇପାରେ, ପାକିସ୍ତାନ କାହିଁକି ଭାଗ ଭାଗ ହେଇଯିବ, ତାକୁ ଆମେ ଗୁଲି ଗପ କହୁନୁ, ଏ ସମୀକରଣ ଅଛି। ଭାରତ ସୀମିତ ସୈନ୍ୟରେ ଯୁଦ୍ଧକୁ ଲମ୍ବା ଟାଣିପାରେ, ଲିମିଟେଡ ଫୋର୍ସରେ ଯୁଦ୍ଧକୁ ଲମ୍ବା ଟାଣିବାର ଦକ୍ଷତା ଭାରତ ପାଖରେ ଅଛି, ଆଉ ପାକିସ୍ତାନକୁ ଏହାର ମୁକାବିଲା କରିବା କଷ୍ଟକର ହେଇପଡ଼ିବ। ଲିମିଟେଡ ଫୋର୍ସରେ ଭାରତ ଯୁଦ୍ଧକୁ ଟାଣିଲେ ବି ପାକିସ୍ତାନକୁ ମୁକାବିଲା କରିବା କଷ୍ଟକର ହେଇପାରିବ, ଆଉ ଯୁଦ୍ଧ ଲମ୍ବା ଚାଲିଲେ ଭାଇ ପାକିସ୍ତାନର ହିଁ କ୍ଷତି ହେବ। ଭାରତ ତ କ୍ଷତି ସହିବ, କିନ୍ତୁ ଭାରତ ପାଖରେ ସେ କ୍ଷତି ସହିବା ପାଇଁ ଆମ ପାଖରେ ଜୋନ୍ ଅଛି, ବଫର ଜୋନ୍ ଅଛି। କିନ୍ତୁ ପାକିସ୍ତାନ ଯେତେବେଳେ ଆର୍ଥିକ ରୂପେ ଦୋହଲି ଯାଇଛି, ସୀମାରେ ସେନା ଲଢ଼େଇ କରୁଥିବା ବେଳେ ଦେଶରେ ବିଦ୍ରୋହ ବଢ଼ିବ, ଏଭଳି ସ୍ଥିତିରେ ଗୋଟେ ମିଲିଟାରୀ କୁ ମଧ୍ୟ ତିଆରି ହେବ, ଦେଶରେ ବିଦ୍ରୋହ ବଢ଼ିବ। ଆପଣ ବାଲୁଚିସ୍ତାନ କୁହନ୍ତୁ, ଖୈବର ପଖ୍ତୁନ କୁହନ୍ତୁ, ସିନ୍ଧରେ ମଧ୍ୟ ନିୟନ୍ତ୍ରଣ ବାହାରକୁ ସ୍ଥିତି ଚାଲିଯିବ।
ଲୋକମାନେ ରାସ୍ତାକୁ ଚାଲି ଆସିବେ। ଲୋକଙ୍କ ପାଖରେ ଖାଇବା ନାହିଁ, ଲୋକଙ୍କ ପାଖରେ ଜରୁରୀ ସାମଗ୍ରୀ ନାହିଁ, ପାଣି ପାଇଁ ହାହାକାର ହେବେ ଏବଂ ଏଭଳି ସ୍ଥିତିରେ ସେଠି ତ ଗୃହଯୁଦ୍ଧ ହେବ ହିଁ ହେବ, ସେଠି ତ ଗୃହଯୁଦ୍ଧ ହେବ ହିଁ ହେବ। ଆଉ ଏକ ପଏଣ୍ଟ, ସମୀକରଣ ନମ୍ବର 4, ଭାରତ ପାକିସ୍ତାନ ଯୁଦ୍ଧ ହେଲେ ପାକିସ୍ତାନ ତିନି ଭାଗ ହେଇଯିବ। 1, 2, 3। କ'ଣ କ'ଣ ହେବ ଏ ପରିସ୍ଥିତି? କ'ଣ କ'ଣ ହେବ ନା ବାଲୁଚିସ୍ତାନ, ଖୈବର ପସ୍ତୁନ ଏବଂ ସିନ୍ଧ ପ୍ରଦେଶ ଦାବି ଜୋର ଧରିବ। ଭାଇ, ଯେତେବେଳେ ଦେଶ ଭିତରେ ଅସ୍ଥିରତା ଲାଗି ରହେ ନା, ମୁରବୀ ଠିକଠାକ ନଥାଏ ନା, ପ୍ରତ୍ୟେକ ଲୋକ ଗୋଟେ ପାରାଲାଲ ସରକାର ପାଇଁ ଦାବି କରନ୍ତି। ଇଏ ତ ହେଉଛି ଜିଓ ପଲିଟିକ୍ସର ନିୟମ, ଇଏ ତ ହେଉଛି ରାଜ୍ୟର ନିୟମ, ଇଏ ତ ହେଉଛି ଦେଶର ନିୟମ। ଯଦି ବଲୁଚ କି ସିନ୍ଧ ଅଲଗା ହୁଅନ୍ତି, ତାହେଲେ ଭାଗ ଭାଗ ତ ହେଇଯିବ ପାକିସ୍ତାନ। ଆଫଗାନିସ୍ତାନ ଓ ଅନ୍ୟ ଦେଶ ପାକିସ୍ତାନରେ ପ୍ରଭାବ ବିସ୍ତାର ମଧ୍ୟ କରିପାରନ୍ତି। ଆଫଗାନିସ୍ତାନର ଭୂଖଣ୍ଡ ସହିତ ପାକିସ୍ତାନ ମଧ୍ୟ ଲାଗିଛି, ସେଠି ତାଲିବାନ ମଧ୍ୟ ସକ୍ରିୟ ଅଛି, ଏକଥା ଆପଣ ଜାଣିଛନ୍ତି। ତେଣୁ ସେଇ ସମୀକରଣରେ, ସେଇ ଦ୍ୱାହିରେ, ସେଇ ନ୍ୟାୟରେ ଯଦି ଆପଣ ଦେଖନ୍ତି, ଇଏ କ'ଣ ପାକିସ୍ତାନ ଭାଗ ଭାଗ ହେଇଯିବା ପାଇଁ ନିର୍ଦ୍ଦିଷ୍ଟ କାରଣ ନୁହେଁ କି? ନିର୍ଦ୍ଦିଷ୍ଟ ଭାବରେ ଏ ଅଙ୍କ କହୁନି କି ପ୍ରକୃତରେ ଯେ ପାକିସ୍ତାନ ଭାଗ ଭାଗ କେମିତି ହେବ? ଇଏ ଯେତେବେଳେ ପାକିସ୍ତାନ ଗୃହଯୁଦ୍ଧର ସ୍ଥିତି ଦେଇକି ଗତି କରିବ, ପାକିସ୍ତାନ ଯେତେବେଳେ ଏଭଳି କିଛି ଚିତ୍ରକୁ ଆଗାମୀ ସମୟରେ ଦେଖିପାରେ, ଏ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ।